ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳଗୁଡ଼ିକରେ ମୋବାଇଲ କମ୍ପାନୀଗୁଡ଼ିକୁ ସହଯୋଗ କରୁନାହାନ୍ତି ସରକାରୀ ଅଧିକାରୀ। ଏନେଇ ସମସ୍ତ ପୌରାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖିଲା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ। ଚିଠିରେ ଉଲ୍ଲେଖ ରହିଛି ଯେ ଟେଲିକମ୍ ସେବା ଯୋଗାଉଥିବା ଏବଂ ଇଣ୍ଟରନେଟ୍ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କର ବିଭିନ୍ନ ସାମଗ୍ରୀକୁ ସିଜ୍ କରୁଛନ୍ତି ଅଧିକାରୀମାନେ। ଏନ୍ଓସି ନଥିବା ଅଭିଯୋଗରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏନେଇ ଟିଆଇଏଫ୍ଏମ୍ଏସ୍ ପୋର୍ଟାଲ ଜରିଆରେ ଟାଇମ୍ଲାଇନ୍ ଭିତରେ ଏନ୍ଓସି ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଓସି ଆବେଦନ ପାଇଁ ଅନ୍ଲାଇନ୍ରେ ବ୍ୟବସ୍ଥା ଥିବାବେଳେ ଅଫ୍ଲାଇନ୍ ଏନ୍ଓସି ଆବେଦନ ପାଇଁ କମ୍ପାନୀମାନଙ୍କୁ ବାଧ୍ୟ କରୁଛନ୍ତି ଅଧିକାରୀମାନେ। ଏହାକୁ ଗୁରୁତର ସହ ନେବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ଥିବା ଅଧିକାରୀମାନଙ୍କୁ ଏନେଇ ତୁରନ୍ତ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।